ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ। ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡିର କର୍ଲାମୁଣ୍ଡାରେ ସର୍ବାଧିକ 608 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ କେନ୍ଦ୍ର ଜାରି କରିଥିବା ସ୍ୱତନ୍ତ୍ର ବୁଲେଟିନ୍ ଅନୁଯାୟୀ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର ଓ ନୂଆପଡ଼ା ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଏସବୁ ଜିଲ୍ଲାରେ ପୂର୍ବରୁ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଲାଗି ରହିଛି। ଅଧିକା ବର୍ଷା ହେଲେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ 7ଟି ଜିଲ୍ଲା ପାଇଁ ସତର୍କତାମୂଳକ ରେଡ୍ ଆଲର୍ଟ ଜାରି କରିଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର ସମେତ ଅନୁଗୁଳ, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଓ ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଏହି 10ଟି ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିବାକୁ ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ମାଲକାନଗିରି, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ବଙ୍ଗୋପସାଗର ଅଶାନ୍ତ ରହିଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ ବିଭାଗ ସତର୍କ କରାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଅନ୍ୟପଟେ ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷାର ପରିମାଣ 3%କୁ କମି ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷା ହେବାର ସୂଚନା ସାମ୍ନାକୁ ଆସୁଛି ଏବଂ ଖାସ କରି କେଉଁ କେଉଁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ନଳିନୀ, ମୁଁ କହିବି ଯେ ଉତ୍ତର ପଶ୍ଚିମ ଦିଗରେ ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ବିଶେଷ କରି ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିଛି ଏବଂ ସେଇ ଜିଲ୍ଲାରେ ଥିବା ନଦୀଗୁଡ଼ିକ ମଧ୍ୟ ଫୁଲିଛି ଏବଂ ବନ୍ୟା ଆଶଙ୍କା କରାଯାଇଛି। ତେବେ ପୁରା ବିବରଣୀ ସମ୍ପର୍କରେ ଆମେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଲକ୍ଷ୍ମୀଧର ମହାପାତ୍ର। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ପଚାରୁଛି, ଆକ୍ଚୁଆଲି କ'ଣ ରହିଛି ବର୍ତ୍ତମାନ ସ୍ଥିତି ଆଉ ବନ୍ୟାର ସ୍ଥିତି କ'ଣ ରହିବ, ଆଗାମୀ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ନା ଶୁଖିଲା ପାଗ ରହିବ? ଯେହେତୁ ଆସନ୍ତାକାଲି ଅଗଷ୍ଟ 15 ଅଛି ଏବଂ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ନିହାତି ଭାବରେ ଲୋକଙ୍କର ନିଶ୍ଚିତ ଭାବରେ ଉତ୍କଣ୍ଠା ରହିଛି ଯେ କିଭଳି ଭାବରେ ଏଇ ଦୁଇଟି ଯାକ ପର୍ବକୁ ପାଳନ କରିବେ। ତେଣୁ ସେ ସମ୍ପର୍କରେ ପୁରା ବିବରଣୀ ନେବା। ମୋ ସାଙ୍ଗରେ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର। ସାର୍, କ'ଣ ପୁରା ଅପଡେଟ୍ ରହିଛି?
ଦେଖନ୍ତୁ, ଆମର ଯେଉଁ କହିଲେ ଆପଣ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଲଘୁଚାପ ଥିଲା, ତାହା ଗତକାଲି ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଆଖପାଖ ଅଞ୍ଚଳରେ ଥିଲା। କିନ୍ତୁ ଆଜି ସକାଳ ସୁଦ୍ଧା ଆମର ଆନାଲିସିସ୍ ଅଛି, ତାହା ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳକୁ ପଳେଇଛି, ଅର୍ଥାତ୍ ପୁରା ସ୍ଥଳଭାଗକୁ ଆମ ଲଘୁଚାପଟି ପଳେଇଛି। ତ ସେଇଟା ଲ୍ୟାଣ୍ଡ ଉପରେ ଯାହା ଇଣ୍ଟେନ୍ସିଫିକେସନ୍ ହେବ ଯଦି, ଆମ ଓଡ଼ିଶା ପାଇଁ ସେମିତି ଆଉ ବିପଦ ନାହିଁ। ତଥାପି ଆମର ଯଦି କହିବା ଫୋରକାଷ୍ଟିଂ ଆମେ ରଖିଛୁ, ଓଡ଼ିଶାରେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବର୍ଷା ରହିବ, ମଧ୍ୟମ ଧରଣର, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ମାତ୍ର ହେଭି ରେନଫଲ୍ ଆଉ ଫୋରକାଷ୍ଟିଂ ନାହିଁ। କେବଳ ଆଜି ପାଇଁ ଉତ୍ତର ପଶ୍ଚିମ ଅଞ୍ଚଳ, ଯେହେତୁ ଆମର ଯେଉଁ ଲଘୁଚାପ ଯେଉଁ କହିଲେ ଆପଣଙ୍କୁ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ସହିତ ଯେଉଁ ରହିଛି, ଘୂର୍ଣ୍ଣିବଳୟ ରହିଛି ଆମର ଦକ୍ଷିଣ ପଶ୍ଚିମ ଆଡ଼କୁ, ତେଣୁ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର କିଛି ଅଞ୍ଚଳ ଆସୁଥିବ, ତ ସେଇ ଅଞ୍ଚଳ ଅଧିକ ବର୍ଷା ରହିବ। ତା ଭିତରେ ଆମ ଓଡ଼ିଶା କଥା ଯଦି ଆମେ ବିଚାର କରିବା, ଓଡ଼ିଶାର ଯେଉଁ ଉତ୍ତର ପଶ୍ଚିମ ଜିଲ୍ଲା ରହିଲା, ଯେମିତିକି ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ଜାଗାରେ କେଉଁଠି କାଁ ଭାଁ ହେଭି ରେନଫଲ୍ ହେବାର ସମ୍ଭାବନା ଆଜି ପାଇଁ ରହୁଛି। ଆସନ୍ତାକାଲି ପାଇଁ କୌଣସି ଆଉ ଆମେ ୱାର୍ଣ୍ଣିଂ ରଖିନାହୁଁ। ଯେମିତି ଆପଣ କହିଲେ ଯେ ଆସନ୍ତାକାଲି ଦୁଇଟି ପର୍ବକୁ ଆମର ଓଡ଼ିଶାବାସୀ ଭଲ ଭାବରେ ପାଳନ କଲେ ଆମେ ମଧ୍ୟ ଆଶା କରୁଛୁ। କିନ୍ତୁ 16ଠୁ 2-3 ଦିନ ପର୍ଯ୍ୟନ୍ତ ଆମର ଯେହେତୁ ଟିକେ ହିଟିଂ ରହିବ ଓଡ଼ିଶାରେ ଏବଂ ବାୟୁମଣ୍ଡଳରେ ଯେହେତୁ ଆର୍ଦ୍ରତା ଅଧିକ ରହିବ, ତେଣୁ ତାହାର ଯୋଗୁଁ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଡେଭଲପ୍ ହେଇକି ଯାହା କିଛି ହାଲକା ବର୍ଷା ହେବ, ସେମିତି ବେଶୀ କିଛି ବର୍ଷା ହେବାର ନାହିଁ ଆଉ 2-3 ଦିନ ପରେ।
ଯେମିତି SRC ହୁଅନ୍ତୁ ବା ରାଜ୍ୟ ସରକାର କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଦେଇଛନ୍ତି ବନ୍ୟାର ପରିସ୍ଥିତି ସୃଷ୍ଟି ହେବ ବୋଲି, ନିହାତି ଭାବରେ ଟିକେ ଲୋକ ଆଶ୍ୱସ୍ତି ହେବେ, କାହିଁକି ନା ଆଉ ସେମିତି ଲଘୁଚାପ ଜନିତ ବର୍ଷା ନାହିଁ। ଯେହେତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ରହିବ, ସେ ବର୍ଷା ଏତେ ହାର୍ମଫୁଲ୍ ନୁହଁ।
ନା, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଯେଉଁ ବର୍ଷା ଏଇ ସିଜନରେ ପାର୍ଟିକୁଲାର ଯେଉଁ ହେବ, ସେ ବହୁତ ହେଭି ହେବ ନାହିଁ। ହାଲକା ଗୋଟେ ଆପଣ ଯଦି କହିବା ଅତି ବେଶୀରେ 10, 15, 20 କିଲୋମିଟର ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯଦି ଅତି ହେବ ତ ହେବ, ତାଠୁ ଅଧିକ ହେବ ନାହିଁ। ତେଣୁ ସିଏ ବହୁତ କମ୍। ମାତ୍ର ଯେଉଁ ବର୍ଷା ହେଇଯାଇଛି, ଯଦି ଆପଣ ହୀରାକୁଦ ଯେମିତି କୁହା ଶୁଣାହେଉଛି ଯେ ଆଜି ହୀରାକୁଦ ଡ୍ୟାମ୍ରୁ ପାଣି ଖୋଲା ହେବ, ତେଣୁ ସେଇ ଅଞ୍ଚଳ ଯେମିତି ଆପଣ ସୋନପୁର ଫୋନପୁର ଯଦି ଅଧିକ ବର୍ଷା ଆଜି ପୁଣି ହେଭି ରେନଫଲ୍ ମଧ୍ୟ ଫରକାଷ୍ଟିଂ ଅଛି, ସେ ଗୋଟେ ଦୁଇଟି ଜାଗାରେ ହୁଏତ ହେଇପାରେ। ତେଣୁ ଅଧିକ ଟିକେ ବିପଦ ସେଇ ଅଞ୍ଚଳ ପାଇଁ ରହିଛି। ଯଦି ନଦୀ ଫୁଲିବ, ଯେମିତି ତ ଭରିକି ଅଛି, ତେଣୁ ଫୁଲିଗଲେ ତେଣୁ କିଛି ଲୋକଙ୍କୁ ପ୍ରଭାବିତ କରିପାରେ। ମାତ୍ର ବର୍ଷାର ସେମିତି ପରିମାଣ ବହୁତ ଅଧିକ ହେବ ନାହିଁ, ତେଣୁ ଆତଙ୍କିତ ହେବାର କିଛି ନାହିଁ।
ନିଶ୍ଚିତ ଭାବରେ ନଳିନୀ, ଆପଣ ଶୁଣୁଥିଲେ ଯେ ସେମିତି କିଛି ଆଶଙ୍କା ନାହିଁ ଅତ୍ୟଧିକ ବର୍ଷା ହେବା ବା ହେଭି ରେନଫଲ୍ କୌଣସି ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇନି। କିନ୍ତୁ ଉତ୍ତର ପଶ୍ଚିମ ଦିଗରେ ଯେହେତୁ ଝାଡ଼ଖଣ୍ଡ ଆଜନିଂରେ ରହିଛି ଘୂର୍ଣ୍ଣିବଳୟର ପ୍ରଭାବ କିଛିଟା ସ୍ଥଳଭାଗରେ, ତ କିଛି ଜାଗାରେ ବର୍ଷା ଗୋଟେ ଦୁଇଟା ସ୍ଥାନରେ ହେଭି ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ସାରା ଓଡ଼ିଶାକୁ ଆଉ ହେଭି ରେନଫଲ୍ ଆସନ୍ତା
ନିହାତି ଭାବରେ ସାରା ରାଜ୍ୟକୁ ବର୍ତ୍ତମାନ ବଡ଼ ବର୍ଷାର ସମ୍ଭାବନା ନାହିଁ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଇଟା ଥିଲା ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ, ଯିଏ ଆମକୁ ସୂଚନା ଦେଉଥିଲେ। ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, 24 ଘଣ୍ଟା ମଧ୍ୟରେ ବର୍ଷା ରହିଛି, କିନ୍ତୁ ଆଗାମୀ ଦିନରେ ବଡ଼ ବର୍ଷାର ସେଭଳି କୌଣସି ସମ୍ଭାବନା ନାହିଁ। କିନ୍ତୁ ଯଦି ବର୍ଷା ହୁଏ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସୂଚନା ସାମ୍ନାକୁ ଆସୁଛି।